ଡିଜି ଅଛି ସାର୍ ଅଛନ୍ତି, ସୁଧାଂଶୁ ସାର୍ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ନରେନ୍ଦ୍ର ମୋଦି ଆସିଥିଲେ, କ'ଣ ସମୀକ୍ଷା କଲେ ଏବଂ କ'ଣ ସାର୍ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ଉପରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଅଫିସ କହିବ ଆଉ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଉପରେ ସେ କହିବେ, ତେଣୁ ଆମେ ସେ ବିଷୟରେ ବକ୍ତବ୍ୟ ଦେଇପାରିବାନି।
ସ୍ଥିତି କ'ଣ ରହିଛି ସାର୍ ବର୍ତ୍ତମାନ ଏବେ?
ସ୍ଥିତି ଯାହା ଅଛି, କାଲି ସନ୍ଧ୍ୟାବେଳଠୁ ଆମର ଏଠି ଉଦ୍ଧାର କାମ ଚାଲିଛି। କାଲିଠାରୁ ୨୪ଟି ଦଳ ଫାୟାରର, ୬ଟି ଦଳ ଓଡ୍ରାଫର, ୫ଟି ଦଳ ଓଡ୍ରାଫର ଆଉ ୭ଟି ଦଳ ଏନଡିଆରଏଫର ଲାଗିଛନ୍ତି। କାଲି ଓଡ଼ିଶା ସରକାରଙ୍କର ଯେତେ ସମ୍ବଳ, ସମ୍ପୂର୍ଣ୍ଣ ସମ୍ବଳ ଆମେ ଖର୍ଚ୍ଚ କରିଛୁ। ୩୭୦ଜଣ କର୍ମଚାରୀ ଆମର ଲାଗିଥିଲେ ରାତି ଯାକ କାମ କରିବା ପାଇଁ। ରାତି ୧୦ଟା ସୁଦ୍ଧା ଯେତେକ ଲୋକ ଆହତ ଥିଲେ ତାଙ୍କୁ ଆମେ ଡାକ୍ତରଖାନାକୁ ପଠେଇଛେ। ତାପରେ ରାତି ଯେତେ ବିଳମ୍ବ ହେଇ ଚାଲିଲା, ଆମେ ଜାଣିଲୁ ଯେ ଆଉ ଜୀବିତ କାହାକୁ ପାଇବା ହୁଏତ ସମ୍ଭବପର ନ ହେଇପାରେ। ତା ସତ୍ତ୍ୱେ ଆମର ବର୍ତ୍ତମାନ ଚାଲିଛି। କ୍ରେନ୍ରେ ଆମେ ଏଗୁଡ଼ାକ ଗୋଟେ ଗୋଟେ ଉଠେଇଲା ପରେ ଗୋଟେ ଆଶଙ୍କା ରହୁଛି ଯେ କାଳେ ତା ଭିତରେ ଆଉ କିଛି ରହିପାରେ ଏବଂ ସେଇଟା ସରିଲା ପରେ ଯାଇ ଆମର ରେସ୍କ୍ୟୁ ଅପରେସନ୍ ସରିବ ଏବଂ ରେଳ ବିଭାଗ ତା କାମ କରିବ।
ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଗୋଟେ ବଡ଼ ଭୂମିକା ଆପଣମାନଙ୍କର ରହିଥିଲା ମଧ୍ୟ, କାହିଁକିନା ଓଡ଼ିଶା ପୋଲିସ ମଧ୍ୟ ସବୁବେଳେ ସହଯୋଗ ଦେଇଛି ଏବଂ ଏଇ କ୍ଷେତ୍ରରେ ମଧ୍ୟ ସହଯୋଗ ଦେଇଥିଲା। ସାର୍, କେତେ ସମୟ ଲାଗିପାରେ ଏବଂ ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ?
ଆମେ ତ କରିଛୁ, ସାଧାରଣ ଲୋକ ଏଠିକାର ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି, ସମସ୍ତେ ମିଳିମିଶିକିରି କରିଛନ୍ତି। କିନ୍ତୁ କ'ଣ ମାନେ ଏଇଭଳିଆ ଘଟଣାରେ ଦୁଃଖ ଲାଗେ ଏଥିପାଇଁ ଯେ ଆପଣ କଲେ କ'ଣ କରିବେ, ଲୋକକୁ ତ ବଞ୍ଚେଇ ପାରୁନାହାନ୍ତି।
ଘଟଣା କେବେ ତ ଦେଖିନଥିବେ ଜୀବନରେ, କିନ୍ତୁ
ଦେଖିନୁ। ମର ଶରୀରକୁ ଉଠେଇକି ନେବାରେ କ'ଣ ସେଥିରେ ବାହାଦୁରୀ କ'ଣ ଅଛି? ଯଦି ବଞ୍ଚେଇ ପାରିଥାନ୍ତୁ ଆଉ ଟିକେ ଭଲ ଲାଗିଥାନ୍ତା।
ସାର୍, କେତେ ସମୟ ଲାଗିପାରେ ବୋଲି ଆଉ ଅନୁମାନ କରାଯାଉଛି ସାର୍?
ମୁଁ ଭାବୁଛି ଆଉ ଦେଖିବା, କ୍ରେନ୍ ଗୁଡ଼ା ଯଦି ଉଠେଇ ପାରିବ ତାହେଲେ ଜଲ୍ଦି ହେଇଯିବ। କ୍ରେନ୍ ଉଠେଇବା ଆରମ୍ଭ କରୁ, ତାପରେ ଆମେ କହିପାରିବା।
ସମ୍ପୂର୍ଣ୍ଣ ସତ୍ୟ ସରିଲା ପର୍ଯ୍ୟନ୍ତ ଆପଣ
ସମସ୍ତେ ଉପସ୍ଥିତ ରହିବେ, ସମସ୍ତେ ମିଳିମିଶି କାମ କରୁଛନ୍ତି ରାଜ୍ୟ ସରକାରଙ୍କ ସଂସ୍ଥା।
ଆହ୍ୱାନ ରହିବ ସାର୍, କୋଉ ମେସେଜ କିଛି ରହିବ କି ସାର୍?
ଆହ୍ୱାନ କେବଳ ଏତିକି ଯେ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଯେ କ୍ରେନ୍ଟା ଉଠେଇ ପାରୁ, ସେଇଟା ହେଲେ ଯାଇକି ଆମର ଏଇଟା ସରିବ।
ନିହାତି ଭାବରେ ଆପଣ ଶୁଣିଥିଲେ ଯିଏକି ପୋଲିସ ଡିଜି ଯାହା ସୂଚନା ଦେଉଥିଲେ, ସୁଧାଂଶୁ ଷଡ଼ଙ୍ଗୀ ସାର୍ ଯାହା ସୂଚନା ଦେଉଥିଲେ ଯେ ଆହୁରି ଅନେକ ସମୟ ଲାଗିବ। ତେଣୁ ଯେତେବେଳେ ସମସ୍ତ ବଳ ବର୍ତ୍ତମାନ ଲଗାଇ ଦିଆଯାଇଛି ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି ଯେ ୟାକୁ କେମିତି ସ୍ୱାଭାବିକ କରାଯିବ, ଯେଉଁ ବଗି ଗୁଡ଼ିକ ବର୍ତ୍ତମାନ ବିଚ୍ଛିନ୍ନ ହୋଇକରି ପଡ଼ିଛି ଏବଂ ତାକୁ କେମିତି ସଜାଡ଼ାଯିବ, ତାକୁ କେମିତି ଟ୍ରାକ୍ରୁ ବାହାର କରାଯିବ। ତା ସହିତ ବଗି କାଢ଼ିଲା ପରେ ଜଣାପଡ଼ିବ ଯେ ଆଉ କିଛି ବ୍ୟକ୍ତିଙ୍କର ମୃତଦେହ କିମ୍ବା ଜୀବିତ ଅବସ୍ଥାରେ ସେମାନେ ରହିଯାଇଛନ୍ତି କି, ତାକୁ ମଧ୍ୟ ଦେଖାଯିବ। ତେଣୁ ବର୍ତ୍ତମାନ ଏବେ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀମାନେ ନିୟୋଜିତ ଅଛନ୍ତି, ଯାହା ଡିଜି ସୂଚନା ଦେଉଥିଲେ। ତା ସହିତ ସମସ୍ତ ଡିପାର୍ଟମେଣ୍ଟର ଲୋକମାନେ ଏଠି ନିୟୋଜିତ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଏଇ ଅଞ୍ଚଳର ଅଞ୍ଚଳବାସୀମାନେ ଯେଉଁମାନେ କି ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କର ମାନବିକତା ଦେଖାଇଛନ୍ତି ଏବଂ ଯେଉଁ ଅଞ୍ଚଳବାସୀମାନେ, ଯେଉଁ ଭାଇମାନେ ଆଗକୁ ଆସିଛନ୍ତି, ସେମାନେ ସବୁ ପ୍ରକାର ସେବା ଯୋଗାଇ ଦେଉଛନ୍ତି। ନିହାତି ଭାବରେ ଗୋଟେ ଉଲ୍ଲେଖନୀୟ ସେବା ଏବଂ ସମସ୍ତେ ବର୍ତ୍ତମାନ ଏବେ ଲାଗି ପଡ଼ିଛନ୍ତି ଲୋକମାନଙ୍କୁ ରେସ୍କ୍ୟୁ କରିବା, ଆହୁରି ଯେଉଁମାନେ ବି ଫସି ରହିଛନ୍ତି ସେମାନଙ୍କୁ କେମିତି ବାହାର କରିବା। ତେଣୁ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏପଟେ ନରେନ୍ଦ୍ର ମୋଦି ମଧ୍ୟ ସମୀକ୍ଷା କରିକିରି ସିଏ ଫେରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମୀକ୍ଷା କରି ସିଏ ଫେରିଛନ୍ତି। ତା ସହିତ ତାଙ୍କ ସହିତ 5ଟି ସଚିବ ମଧ୍ୟ ଆସି ପୁରା ସ୍ଥିତି ଅନୁଧ୍ୟାନ କରିଥିଲେ, ଘଟଣାସ୍ଥଳକୁ ଆସିଥିଲେ, ତା ସହିତ ମେଡ଼ିକାଲକୁ ଯାଇକରି ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରିଥିଲେ। ତ ନିହାତି ଭାବରେ ଏତେ ବଡ଼ ସମ୍ବେଦନଶୀଳ ଘଟଣା, ଏତେ ଛାତିଥରା ଦୃଶ୍ୟ ନିହାତି ଭାବରେ ସମସ୍ତଙ୍କୁ ଚକିତ କରିଛି।